ବର୍ତ୍ତମାନର ବଡ଼ ଖବର ଯାହାକି ଆମ ପାଖରେ ଆସି ପହଞ୍ଚିଛି, ବସ୍ ଓ ହାଇୱା ଦୁର୍ଘଟଣା। ସୂଚନା ମୁତାବକ ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚୁଡ଼ାଖିଆ ଛକ ନିକଟରେ କଟକରୁ କଲିକତା ଯାଉଥିବା ଏକ ଯାତ୍ରୀବାହୀ ବସ୍ ଓ ଚଣ୍ଡିଖୋଲରୁ କୁଆଖିଆ ଯାଉଥିବା ଏକ ହାଇୱା ଟ୍ରକ୍ ଦୁଇ ସାଇଡ୍ ଘଷାଘଷି ହୋଇ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ହାଇୱା ଡ୍ରାଇଭର ଟ୍ରକରେ ଚାପି ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଓ ଧର୍ମଶାଳା ପୋଲିସ ପହଞ୍ଚି ହାଇୱା ଡ୍ରାଇଭରକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଓ ବସ୍ରେ ଥିବା 6ରୁ 7 ଜଣ ଯାତ୍ରୀଙ୍କ ସାମାନ୍ୟ କ୍ଷତି ହୋଇଥିବା ବେଳେ ବସ୍ କଣ୍ଡକ୍ଟର ଗୁରୁତର ହୋଇଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ କାହାରି ପରିଚୟ ମିଳିପାରି ନାହିଁ। ଯାଜପୁର ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।